ଆପଣଙ୍କର କେବେ ଇଚ୍ଛା ହେଲା ଯେ ମୁଁ ଅଭିନୟ କରିବି? କେବେ ଗୋଟେ କନସିୟସ୍ ମାଇଣ୍ଡରେ ଆପଣ ଭାବିଲେ ଯେ ମୁଁ ଏଇଟାକୁ କ୍ୟାରିୟର କରିପାରେ, ଏଇଟା ମୋର ପ୍ରଫେସନ୍ ହେଇପାରେ ଆଉ ମୁଁ ମୋର 100% ଆକ୍ଟିଂରେ ଦେଇପାରିବି ବୋଲି?
ସେଭେନ୍ଥ ଏଇଟ୍, ଯେଉଁଟାକି ସବୁ ପିଲାଙ୍କର ଯେଉଁ ଟିନ୍ ଏଜ୍ଟା ଥାଏ, ଗୋଟେ ରିସେପିଂ ଟାଇମ୍ ଥାଏ, ତମେ ଆଡଲ୍ଟହୁଡ଼ରେ ବି ପହଞ୍ଚିନା, ଆଡୋଲେସେନ୍ସର ଯେଉଁ ପିରିୟଡ଼ ଥାଏ, ସବୁ ଜିନିଷ ନୂଆ ପଶିବାକୁ ଇଚ୍ଛା, ଚେଞ୍ଜେସ୍ ହେଉଛି, ତାପରେ ଷ୍ଟେବିଲିଟି ଟିକେ ଆସେ। I think seventh ଏଇଟ୍ରେ ମୋର ଫର୍ଷ୍ଟ ସିରିୟସ୍ ଥଟ୍ ଟିକେ ଆସିଥିଲା କି maybe I love this. ଘରେ ସମସ୍ତେ ଜାଣିଛନ୍ତି ମୁଁ ପାଗଳ ଫିଲ୍ମ ପାଇଁ ଆଣ୍ଡ
କୋଉଟା ସବୁଠୁ ଫେଭରେଟ୍ ଫିଲ୍ମ ବୋଲି ଆପଣ କହିବେ?
ପୁରୁଣା ଫିଲ୍ମ, ବାପାଙ୍କର ଫିଲ୍ମ ତ ସବୁ ହିଁ ଦେଖେ। କିଛିଟା ରୋଲ୍ ମୋ ଉପରେ ବହୁତ ଇମ୍ପାକ୍ଟ ପକେଇଛି, I think. ମୁଁ ପ୍ରେମ ରୋଗୀର, ମାନେ ଏଇଟା ବହୁତ ହି ସ୍ପେସିଫିକ୍ ରେଫରେନ୍ସ।
କୋଉ film ବହୁତ ଭଲ ଲାଗିଛି?
ତ ଜେଜେବାପା ଜେଜେମାଙ୍କ ସହିତ ଟିଭିରେ ତ ଯାହା ଚାଲିଥାଏ, ଆମର ଚ୍ୟାନେଲ୍ସରେ ଆସୁଥାଏ, ସବୁ ଦେଖେ। ମିହିର ଦାସ ସାର୍ ହୁଅନ୍ତୁ, ବିଜୟ ମହାନ୍ତି ସାର୍, ସିଦ୍ଧାନ୍ତ ଅଙ୍କଲ, ସମସ୍ତଙ୍କର ଯାହା ବି ଆସୁଥାଏ ଦେଖେ। ଆଣ୍ଡ ତାପରେ ମିଡଲ୍ ଇଏର ଟାଇମ୍ରେ ଯେତେବେଳେ ମୁଁ ଛୋଟ ହେଲା ବେଳେ ଯେଉଁ ମୁଭିଜ୍ ଆସିଛି ମୁଁ ଦେଖିଛି। ସେଇ ଭିତରେ ବି I think ପ୍ରେମ ରୋଗୀ, ସେତେବେଳେ ମୁଁ ବହୁତ ଛୋଟ ଥିଲି, ବାପାଙ୍କର ହିଁ ମୁଭି ପ୍ରେମ ରୋଗୀରେ, ନନ୍ଦିନୀ I love ୟୁରେ ତାଙ୍କର ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଲାଗେ ମୋତେ ତାଙ୍କର ଇମୋସନ୍ ପୋର୍ଟ୍ରେ କରିବାର, କାନ୍ଦିବାର, ସେ ଯେଉଁ କାନ୍ଦଟା ଆଣ୍ଡ ଇମୋସନଟା ଦେଖାନ୍ତି, I feel it. ତ I think that is one of my very specific, and Babushan sir of
Budhaditya ଯଦି ଶୁଣୁଥିବେ ନିଶ୍ଚୟ ଖୁସି ହେବେ। 10th ପରେ ଆପଣ ଇଚ୍ଛା କଲେ ଯେ ମୁଁ ଏମିତି ଲାଇନକୁ ଯିବି କି ଟିକେ ଆକ୍ଟିଂ ପାଇଁ ଟ୍ରାଏ କରିବି, ମାମାଙ୍କର କିଛି ଥିଲା ରେଷ୍ଟ୍ରିକ୍ସନ୍ ଯେ ଆଗ ପାଠ ସରିଯାଉ, ଟାଇମ୍ ଦେଇପାରିବୁ ନ ପାରିବୁ?
ମାମା ଆହୁରି ସପୋର୍ଟିଭ। ମାମା ତ ଇଭେନ୍ ସମଟାଇମ୍ସ ପାପା ଯେମିତି ଆମେ ଲାଇକ୍ ମାମା ଆମ ଭିତରେ, I think ପାପା ମୋର ମାମାଙ୍କ ଭିତରେ, ମାମା is very extrovert, ସିଏ ସବୁଠୁ ଏନର୍ଜେଟିକ୍, ଆମେ ଟିକେ ଲୋ ଏନର୍ଜି, ଲାଇକ୍ ଠିକ୍ ଅଛି, ଟାଇମ୍ ଦେଖିକି ଯେଉଁ ସମୟରେ ଯାହା। ମାମା is full time energetic. ସିଏ ମାନେ ଲାଇକ୍ ମୋତେ କେତେବେଳେ ଫିଲ୍ ହୁଏ ସେ ମୋ ଛୁଆ, ମୁଁ ତା ମାମା, because she so ସିଏ very jolly, very energetic, very positive, very supportive.
Jolly.